ମଞ୍ଚାସୀନ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜିର ଶିଶୁ ଦିବସରେ ଉପସ୍ଥିତ ସମସ୍ତ ଭାଇ ଭଉଣୀଙ୍କୁ ମୋର ଶ୍ରଦ୍ଧା, ସ୍ନେହ, ଭଲ ପାଇବା। ଆଜିର ଶିଶୁ ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମଣୁଛି। ତ୍ରୁଟି ହେଲେ ମାର୍ଜନା କରିବେ ବୋଲି ଆଶା ଓ ବିଶ୍ୱାସ। କଥାରେ ଅଛି, କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେଉ। ଛୋଟ ଫୁଲଟିଏ ଫୁଟି ନିଜର ବାସ୍ନା ଚାରିଆଡ଼େ ସୁବାସିତ ବାଣ୍ଟିଥାଏ। ଛୋଟ କୂଅଟିଏ ବର୍ଷ ସାରା ସମସ୍ତଙ୍କର ତୃଷ୍ଣା ମେଣ୍ଟେଇଥାଏ। ଛୋଟ ଦୀପଟିଏ ଅନ୍ଧକାର ବିନାଶ କରେ। ଛୋଟ ଜଳଧାରାଟିଏ ଦିନେ ବଡ଼ ନଦୀରେ ପରିଣତ ହୁଏ। ଛୋଟ ମଧୁର ଗୀତଟିଏ ଲକ୍ଷ ଲକ୍ଷ ଲୋକର ମନ କିଣିପାରେ। ସେହିପରି ଛୋଟ ଶିଶୁଟି ଦିନେ ବଡ଼ ହୋଇ ଦେଶ ଜାତିର ମାନ ରଖିପାରେ। ସେ ଛୋଟ ହେଲେ ମଧ୍ୟ ତା'ର ଶକ୍ତି ବହୁତ ବଡ଼। ତେଣୁ ଦିନେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କହି ଉଠିଥିଲେ, ଆଜିର ଶିଶୁ କାଲିର ନାଗରିକ, ଭାରତର ଭବିଷ୍ୟତ ସେମାନେ। ସେମାନେ ଆଜି ମଞ୍ଜି ଭଳି ମାଟିରେ ପଡ଼ିଛନ୍ତି, ସେମାନେ ଆସନ୍ତାକାଲିର ବଟବୃକ୍ଷ। ଏହି ଦିବ୍ୟ ଭାବନାକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବା ହିଁ ଆଜିର ଦିବସର ମହତ୍ତ୍ୱ। ସେ ମହାପୁରୁଷ, ତାଙ୍କର ଜନ୍ମଦିନକୁ ଆମେ ଶିଶୁ ଦିବସ ରୂପେ ପାଳନ କରୁଛୁ। ତାଙ୍କ ନାମ ହେଉଛି ପଣ୍ଡିତ ଜବାହରଲାଲ ନେହେରୁ, ପିତା ମୋତିଲାଲ ନେହେରୁ, ମାତା ସ୍ୱରୂପା ରାଣୀ। ଜନ୍ମ ଆଜିର ଦିନ 1889 ମସିହା। ତାଙ୍କର ଦେହାନ୍ତ ପରେ ଭାରତୀୟ ପାର୍ଲାମେଣ୍ଟ ତାଙ୍କ ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରିବା ପାଇଁ ଉତ୍ସର୍ଗୀକୃତ କରିଥିଲା। ହେଲେ ଭାରତରେ ଏତେ ନେତା ଥାଉ ଥାଉ ଜବାହରଲାଲଙ୍କ ଜନ୍ମଦିନକୁ କାହିଁକି ଶିଶୁ ଦିବସ ରୂପେ ଘୋଷଣା କରାଗଲା? ବହୁ କବି, ଲେଖକ, ମହାନ ବ୍ୟକ୍ତିଗଣ କୁହନ୍ତି, ସେ ଥିଲେ ଶିଶୁପ୍ରିୟ। ଶିଶୁମାନଙ୍କୁ ସେ ବହୁତ ଭଲ ପାଉଥିଲେ। ଶିଶୁଙ୍କ ପାଇଁ ସେ ବହୁତ ଚିନ୍ତା କରୁଥିଲେ, କାହିଁକିନା ଆଜିର ଶିଶୁ ଆଗାମୀ ଭାରତର ଭବିଷ୍ୟତ। ପ୍ରତ୍ୟେକ ଶିଶୁ କିପରି ପାଠ ପଢ଼ିବେ, ଜାତିଭେଦ, ବର୍ଣ୍ଣ ବୈଷମ୍ୟ ଠାରୁ ଦୂରରେ ରହି, ଉଚ୍ଚ ନୀଚ ମନୋଭାବ ଠାରୁ ଦୂରରେ ସମସ୍ତେ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେ କଥା ଚିନ୍ତା କରୁଥିଲେ। ତେଣୁ ସମ୍ବିଧାନର ନିୟମ କରାଗଲା, 6ରୁ 14 ବର୍ଷର ପ୍ରତ୍ୟେକ ଶିଶୁ ଶିକ୍ଷାକୁ କେହି ମଧ୍ୟ ଛଡ଼ାଇ ପାରିବେ ନାହିଁ। ଶିଶୁ ଦିବସର ମୁଖ୍ୟ ଉଦ୍ଦେଶ୍ୟ ଶିଶୁର କୋମଳ ମନରେ ଭଲ ପାଇବା, ତା'ର ଉଜ୍ଜଳ ଭବିଷ୍ୟତକୁ ଗୁରୁତ୍ୱ ଦେବା ଓ ତା'ର ସୁରକ୍ଷା ବଳୟକୁ ସବଳ କରିବା। ଜବାହରଲାଲ ନେହେରୁ କହୁଥିଲେ ଯେ ଜଣେ ଶିଶୁ ଜ୍ଞାନ ପ୍ରାପ୍ତି ଦ୍ୱାରା ସୁଦୃଢ଼ ହୋଇପାରିବ। ତାଙ୍କ ସମୟରେ ତିଆରି ହୋଇଥିବା ଭାରତର ଏମ୍ସ, IIT, IIM ଭାରତର ଜ୍ଞାନୀ ଗୁଣୀ ଶିଶୁ ତଥା ସମାଜ ପାଇଁ ବରଦାନ ସଦୃଶ। ଏହି ଦିନ ବିଦ୍ୟାଳୟରେ ଚାଚା ନେହେରୁଙ୍କ ଫଟୋ ରଖି ପୂଜା କରାଯାଇଥାଏ। ଶିଶୁ ମହଲରେ ବିଭିନ୍ନ ଖେଳ ପ୍ରତିଯୋଗିତା କରି ଶିଶୁ ଦିବସର ମହତ୍ତ୍ୱ ଓ କାହିଁକି ପାଳନ କରାଯାଏ ସେହି ସମ୍ବନ୍ଧରେ କୁହାଯାଏ। ପ୍ରତି ଶିଶୁଙ୍କୁ ମିଷ୍ଟାନ୍ନ, ଖେଳନା ଆଦି ପ୍ରଦାନ କରାଯାଇଥାଏ। କଥାରେ ଅଛି, ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକୁ ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଏମିତି ଛୋଟ ଛୋଟ ଜିନିଷରେ ସବୁ ବଡ଼ ବଡ଼ କାମ ହୋଇଥାଏ। ତେଣୁ ଆହେ ସୁଧୀଜନ ଭାରତ ଦର୍ଶନ ଯୁଗେ ଯୁଗେ ସଦା କହେ, ଆହେ ସୁଧୀଜନ ଭାରତ ଦର୍ଶନ ଯୁଗେ ଯୁଗେ ସଦା କହେ, ଥିଲେ ଲବକୁଶ ରଘୁବଂଶ ସୁତ ବୀର ଦର୍ପର ଦେହେ, ଥିଲେ ଲବକୁଶ ରଘୁବଂଶ ସୁତ ବୀର ଦର୍ପର ଦେହେ। ବୀର ଅଭିମନ୍ୟୁ ଚକ୍ରବ୍ୟୁହ ଭେଦି ଯାଇଥିଲେ ମାରିବାକୁ, ଧର୍ମା ଅବାଜି ଜାତିର ସେ ବୀର ଡରିଲେନି ମରିବାକୁ। ଏହିପରି କେତେ ଶିଶୁ ରହିଛନ୍ତି ଭାରତ ବକ୍ଷରେ ଆଜି, ଗଢ଼ି ଦିଅ ତାଙ୍କୁ ଦେଇ ସ୍ନେହ ଶ୍ରଦ୍ଧା ଯେତେ ପାର ଖୋଜି ଖୋଜି। ହଁ, ଗଢ଼ି ଦିଅ ତାଙ୍କୁ ଦେଇ ସ୍ନେହ ଶ୍ରଦ୍ଧା ଯେତେ ପାର ଖୋଜି ଖୋଜି, ଯେତେ ପାର ଖୋଜି ଖୋଜି।